ମେଣ୍ଟ ଚର୍ଚ୍ଚା ଭିତରେ ଭିକେ ପାଣ୍ଡିଆନଙ୍କ ବଡ଼ ବୟାନ। ଜାତୀୟ ଗଣମାଧ୍ୟମରେ କହିଲେ, ସରକାର ଗଠନ ପାଇଁ ବିଜେଡିକୁ ଆବଶ୍ୟକ ନାହିଁ ବିଜେପି ସହ ମେଣ୍ଟ। ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭଲ ବନ୍ଧୁ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହୋଇପାରନ୍ତି ବିଜେଡି ବିଜେପି, ସମାଲୋଚନା କଲା କଂଗ୍ରେସ। ଦିଲ୍ଲୀରେ ରାଜ୍ୟ ବିଜେପିର ଟିକେଟ୍ ଚର୍ଚ୍ଚା। ଖୁବ୍ ଶୀଘ୍ର ଓଡ଼ିଶା ପାଇଁ ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ଡେରା ପକାଇଛନ୍ତି ମନମୋହନଙ୍କ ସହ ବରିଷ୍ଠ ନେତା। ସିଇସିର ମୋହରକୁ ଅପେକ୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। 3 ଘଣ୍ଟାର ବର୍ଷାରେ ବେହାଲ ଭୁବନେଶ୍ୱର। କାଲି ପାଇଁ ବି ବର୍ଷା ଘଡ଼ଘଡ଼ି ଚେତାବନୀ। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ବର୍ଷାରେ ଉଜୁଡ଼ିଲା ରବି ଫସଲ ଓ ପରିବା ଚାଷ। ପୁରୀ ରାଜନୀତିରେ ରୋଚକ ଦୃଶ୍ୟ। ଗୋଟିଏ ମଞ୍ଚରେ ଏକାଠି ହେଲେ ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟ। ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ନେଇ ଗୁପ୍ତ ବୈଠକ। ସଞ୍ଜୟ ଏବଂ ଉମାଙ୍କୁ ଏକାଠି ଦେଖି ବଢ଼ିଲା ଚର୍ଚ୍ଚା। ମିଶିଗଲା କି ଦୁଇ ନେତାଙ୍କ ମନ? ୟୁଟ୍ୟୁବରେ ବୁଲୁଛି ଅଷ୍ଟମ ନବମ ପରୀକ୍ଷାର ସମସ୍ତ ପ୍ରଶ୍ନର ଉତ୍ତର। ଦୋକାନରେ ମିଳୁଛି ଜେରକ୍ସ କପି। ପାଠ ପଢୁନାହାନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ନୟାଗଡ଼ ପରେ ଝାରପଡ଼ା ଜେଲ୍ରେ ମାରପିଟ୍। ନିଶା ପାଇଁ କଏଦୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କଲେ 3 କଏଦୀ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଉଠିଲା ପ୍ରଶ୍ନ, ଜେଲ୍ ଭିତରେ ଚାଲିଛି କ'ଣ? ରାଜ୍ୟ ରାଜନୀତିରେ ଓଲଡ଼ା ହୋଇଯାଉଛନ୍ତି କି ଅଭିନେତା? ଟିକେଟ୍ କସରତରେ ଆଗକୁ ଆସୁନି ନା। ସକ୍ରିୟ ରାଜନୀତିରେ ଦେଖିବାକୁ ମିଳୁନି ଫିଲ୍ମ ଷ୍ଟାରଙ୍କ ପ୍ରଭାବ। ଦଳୀୟ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ସିଦ୍ଧାନ୍ତ, ଶ୍ରୀତମ ଏବଂ ଅରିନ୍ଦମ। ଏପର୍ଯ୍ୟନ୍ତ ମେଣ୍ଟ ଚିତ୍ର ସ୍ପଷ୍ଟ ହେଉନାହିଁ, କିନ୍ତୁ ବିଜେପି ତାର ଟିକେଟ୍ କସରତ ଚଳାଇଛି। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀରେ ରାଜ୍ୟ ବିଜେପିର ଟିକେଟ୍ ଚର୍ଚ୍ଚା ଚାଲିଛି, ଆଉ ଖୁବ୍ ଶୀଘ୍ର ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରନ୍ତି। ଆସନ୍ତାକାଲି ସିଇସି ବୈଠକରେ ଓଡ଼ିଶା ବିଜେପିର ପ୍ରାର୍ଥୀଙ୍କ ନାଁରେ ମୋହର ବାଜିବା ସମ୍ଭାବନା ରହିଛି। ବଡ଼ କଥା ହେଉଛି ଯେ ରାଜ୍ୟ ବିଜେପି 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦେଇଛି।
ଦିଲ୍ଲୀରେ ରାଜ୍ୟ ବିଜେପିର ଟିକେଟ୍ ଚର୍ଚ୍ଚା। ଖୁବ୍ ଶୀଘ୍ର ଓଡ଼ିଶା ପାଇଁ ଘୋଷଣା ହେବେ ପ୍ରାର୍ଥୀ। ଦିଲ୍ଲୀରେ ଚାଲିଛି ରାଜ୍ୟ ବିଜେପି ଲାଗି ମାନସ ମନ୍ଥନ। ଏପଟେ କେନ୍ଦ୍ର ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ସ୍ଥାନ ପାଇବା ନେଇ ଆଶା ବାନ୍ଧି ବସିଛନ୍ତି ରାଜ୍ୟ ବିଜେପି ନେତା। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ସୋମବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପିର କୋର୍ କମିଟି ବୈଠକ ବସିଥିଲା। 7ଟି ରାଜ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା ହୋଇପାରିନଥିବା କୁହାଯାଉଛି। ପୁଣି ଦିଲ୍ଲୀରେ ବସିଛି ବିଜେପି କୋର୍ କମିଟି ବୈଠକ। ଓଡ଼ିଶା ସମ୍ପର୍କରେ ହେବ ଆଲୋଚନା। ଓଡ଼ିଶା ସମେତ 8 ରାଜ୍ୟର ଲୋକସଭା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ଆସନ୍ତାକାଲି ସିଇସି ବୈଠକରେ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିବ।
ଇଲେକ୍ସନ ପରିଚାଳନା, ଅନ୍ୟାନ୍ୟ ବିଷୟ।
କାଲି ପୁଣି ଥରେ ଏଇ ବୈଠକ
ପୁଣି ବୈଠକ ଆମର ଆଜି ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ।
ରାଜ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାକୁ ନେଇ କେତେ ସିରିୟସ୍ ଅଛନ୍ତି ଆଜିର ବୈଠକ?
ସମସ୍ତେ ସିରିୟସ୍ ଅଛନ୍ତି। ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍।
ଲୋକସଭା ଆଉ ବିଧାନସଭା।
ହଁ, ବହୁତ ହବ, ବହୁତ ହବ। ଲମ୍ବା ସମୟ କାଲି ବସିବାର ଅଛି।
ବିଜେପି ପ୍ରଥମ ପର୍ଯ୍ୟାୟରେ 195 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। କିନ୍ତୁ 267 ଆସନ ମଧ୍ୟରୁ ଓଡ଼ିଶାର କୌଣସି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ନଥିଲା। ଆଉ ଚର୍ଚ୍ଚା ହେଉଥିଲା ବିଜେଡି ବିଜେପି ମେଣ୍ଟ ପାଇଁ ନାଁ ଘୋଷଣା ବିଳମ୍ବ ହେଉଛି। ତେବେ ମେଣ୍ଟ ଚର୍ଚ୍ଚା ଭିତରେ ଯେଉଁ ଯେଉଁ ଆସନ ବିଜେପି ଭାଗରେ ପଡ଼ିବା ଏକ ପ୍ରକାର ନିଶ୍ଚିତ, ସେହି ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ କିନ୍ତୁ ବିଜେପି ବିଧାୟକ କହିଛନ୍ତି, ଆମେ 147 ବିଧାନସଭା ଓ 21 ଲୋକସଭା ପାଇଁ ପ୍ରସ୍ତୁତ ହେଉଛୁ। ପ୍ରାର୍ଥୀଙ୍କ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ ହେଉଛି।
କେମିତି ପ୍ଲାନିଂ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ଏସବୁ ବିଷୟରେ କଥାବାର୍ତ୍ତା ହେଉଛି। କିନ୍ତୁ ଏହି ପର୍ଯ୍ୟନ୍ତ ବିଜେପିର କୌଣସି ନେତା ମେଣ୍ଟ ସପକ୍ଷରେ କହିନାହାନ୍ତି।
ତେବେ ପ୍ରାର୍ଥୀ ତାଲିକା ଯେତେ ବିଳମ୍ବ ହେବ, ମେଣ୍ଟ ଚର୍ଚ୍ଚା ସେତେ ଅଧିକ ହେବ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। ତେଣୁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କୌଣସି ନେତାଙ୍କ ନାଁ ଘୋଷଣା ହେଉଛି କି ଆହୁରି ବିଳମ୍ବ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସୁବ୍ରତଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଆଜି ତୁହାକୁ ତୁହା ବର୍ଷାରେ ବେହାଲ ହୋଇଛି ଭୁବନେଶ୍ୱର। ଅନ୍ୟ ସ୍ଥାନରେ ବି ସମାନ ପରିସ୍ଥିତି ଦେଖାଦେଇଛି। ଆସନ୍ତାକାଲି ବି ଘଡ଼ଘଡ଼ି ସହିତ ବିଜୁଳି ଏବଂ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଳବୈଶାଖୀ ପ୍ରଭାବରେ ଉଜୁଡ଼ି ଯାଇଛି ରବି ଫସଲ ଏବଂ ପରିବା ଚାଷ। କାଳବୈଶାଖୀ ପ୍ରଭାବରେ ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଭୁବନେଶ୍ୱରରେ ଆଜି ଦିନ 12ଟାରୁ 4ଟା ଯାଏଁ ଲଗାଣ ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଥିଲା। ଖରାଦିନେ ଏଭଳି ବର୍ଷା ବର୍ଷା ଦିନର ଭ୍ରମ ସୃଷ୍ଟି କରିଥିଲା। କଟକ, କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଳ୍ପ ବହୁତେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବୁଧବାର ବି ବର୍ଷିବ। ପ୍ରବଳ ବର୍ଷା ସହ ବଜ୍ରପାତ ଚେତାବନୀ। ମଙ୍ଗଳବାର ଭଳି ବୁଧବାର ବି ଘଡ଼ଘଡ଼ି ସହିତ ବିଜୁଳି ଓ ବର୍ଷାର ଚେତାବନୀ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଜ୍ରପାତ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ। ସେହିଭଳି ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଓ ନୟାଗଡ଼। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଚେତାବନୀ ବି ଦିଆଯାଇଛି। ସେହିଭଳି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
जाजपुर, कटक, ढेंकानाल, नयागढ़, बौद्ध, कंधमाल, इन सब डिस्ट्रिक्ट में हैवी रेनफॉल आइसोलेटेड प्लेसेस होने की संभावना है। उसके बाद हेल की जो हमारी सोनपुर, बौद्ध, कालाहांडी, बोलांगीर, कंधमाल, नयागढ़, कटक, ये सब जो ढेंकानाल ये डिस्ट्रिक्ट है, वहां पर हेल स्टॉर्म होने की संभावना है, इसलिए येलो ऑरेंज वार्निंग दी गई है।
ବର୍ଷା ଆଣିଦେଲା ଦୁଃଖ, ଉଜୁଡ଼ିଗଲା ଚାଷ, ଚିନ୍ତାରେ ଚାଷୀ। କାଳବୈଶାଖୀ ବର୍ଷା ପ୍ରଭାବ ଚାଷ ଉପରେ ପଡ଼ିଛି। ଜମି ହୁଡ଼ାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କାଳବୈଶାଖୀ ପ୍ରଭାବରେ ହସୁଥିବା ଫସଲ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଯାଇଥିବା ପନିପରିବା ହାତରେ ଧରି ଦେଖୁଛି ସିନା, ହେଲେ ମନକୁ ବୁଝାଇ ପାରୁନାହିଁ ଚାଷୀ। ଏଭଳି ପରିସ୍ଥିତି ଉପୁଜିଛି କୁଚିଣ୍ଡାରେ। କୁଚିଣ୍ଡାର ଗୋଛରା ଗାଁରେ ଅନେକ ଘର ବି ଭାଙ୍ଗିଛି। ସେହିଭଳି କଟକ ନିଶ୍ଚିନ୍ତକୋଇଲି ବ୍ଲକରେ ରବି ଚାଷ ଏବଂ ପରିବା ଚାଷ ନଷ୍ଟ ହୋଇଛି।
ଆଜ୍ଞା, ଏଇ ମାଖନ ଯେନ୍ ଚାଷ କରିଛେ, ମାଖନ ଏକଡ଼ ଏକଡ଼ ଯେନ୍ ଚାଷ କରାହେଇଛେ, ଏ ମାଖନ ବାବଦରେ ଚାଷୀମାନେ ମର୍ଚିରେ ଇ ସବୁ ଆମେ ହାତ ଦେଇକିରି ବସିଛୁଁ। ଆମକୁ ଆଉ କିଛି ବୁଦ୍ଧି ନି ଦିଶବାର୍, କାଣା କର୍ଲେ ହେବା। ଆମେ ଏତେ ମହାଜନ ଲୋନ୍ ନେଇଥିଲୁ, ସେ ଲୋନ୍ ବାବଦରେ ଏଖେନ୍ ଛୁଟବାର୍ ଲାଗି ଆମକୁ ବହୁତ ଚିନ୍ତା ଲାଗୁଛେ।
ମୁଁ କରଜ ଦାମ କରିକି ମୁଗ ହାରାହାରି 2-3 ଏକର ବୁଣିଥିଲି, 1 ଏକର ବିରି ବୁଣିଥିଲି, ଟମାଟର ମଧ୍ୟ କରିଥିଲି, ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ତାକୁ ଅକ୍ତିଆର କରିବାକୁ ବି ଆମ ପାଖରେ କୌଣସି ବୁଦ୍ଧି ନାହିଁ। ମୁଁ ଯାଇଥିଲି ମେଡ଼ିସିନ ଦୋକାନୀକି ଡାକିକି ଆଣିଥିଲି, ସିଏ କହିଲେ ଆଉ କିଛି ହେବନି, ସବୁ ପବନ ମୋଡ଼ିକି ଭାଙ୍ଗି ଦେଇଛି, ଭାଙ୍ଗିଦେବା ଦ୍ୱାରା ଆଉ କିଛି ହେଇପାରିବ ନାହିଁ।
ବୁଧବାର ମଧ୍ୟ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, ମାହାଙ୍ଗାରୁ ଆଶିଷ କୁମାର ପଣ୍ଡା, କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ତୁଟିଲା ବିବାଦ, ମିଶିଲା କି ମନ। ଗୋଟିଏ ମଞ୍ଚରେ ପୁରୀର ଦୁଇ ହେଭିୱେଟ୍ ନେତା ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟ। ବ୍ରହ୍ମଗିରି ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀଙ୍କୁ ପୁରୀରେ ଗୁପ୍ତ ବୈଠକ କରିଛନ୍ତି ବିଜେଡିର ଏହି ଦୁଇ ନେତା। ମାସେ ତଳେ ଅଲଗା ଅଲଗା ବୈଠକ କରିଥିବା ସଞ୍ଜୟ ଏବଂ ଉମାଙ୍କୁ ଏକାଠି ଦେଖି ଉଭୟଙ୍କ ମଧ୍ୟରେ ଥିବା କଳି ତୁଟିଯାଇଛି, ମନ ମିଶିଛି ବୋଲି ଚର୍ଚ୍ଚା ହେଉଛି। ରାଜନୀତିର ପାଣିପାଗ ବଦଳିଗଲେ କେମିତି ଚିତ୍ର ବଦଳିଯାଏ, ଇଏ ହେଉଛି ତାର ଦୁଇଟି ଦୃଶ୍ୟ। ମାତ୍ର ଗୋଟିଏ ମାସ ପୂର୍ବରୁ ପରସ୍ପର ଅଲଗା ଅଲଗା କର୍ମୀ ଓ ସମର୍ଥକଙ୍କୁ ନେଇ ବୈଠକ କରୁଥିବା ଦୁଇ ନେତା ଏବେ ଗୋଟିଏ ଛାତ ତଳେ ପାଖାପାଖି ବସି ଚର୍ଚ୍ଚା କରୁଛନ୍ତି। ପ୍ରଥମେ ତାଜା ଚିତ୍ର ଉପରେ ନଜର ପକାନ୍ତୁ। ପାଖାପାଖି ବସିଛନ୍ତି ପୁରୀ ରାଜନୀତିର ଦୁଇ ତୁଙ୍ଗ ନେତା, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ବିଧାୟକ ଉମା ସାମନ୍ତରାୟ।
ପୁରୀର ଏକ ହୋଟେଲରେ ହୋଇଥିବା ଏହି ଗୁପ୍ତ ବୈଠକରେ ଉଭୟ ବ୍ରହ୍ମଗିରି ଓ ସତ୍ୟବାଦୀର ପ୍ରାୟ 100ରୁ ଅଧିକ କର୍ମୀ ସାମିଲ ହୋଇଥିଲେ। ସଞ୍ଜୟ ଏବଂ ଉମାଙ୍କ ଭିତରେ ଉପୁଜିଥିବା ବିବାଦର ସମାଧାନ ପାଇଁ ଏହି ବୈଠକ ବସିଥିବା ଚର୍ଚ୍ଚା ହେଉଛି। ମନ ମାନିଲା, ତୁଟିଲା କଳି, ଏକାଠି ହେଲେ ସଞ୍ଜୟ ଉମା। ପ୍ରାୟ ଗୋଟିଏ ମାସ ତଳର ଏହି ଚିତ୍ର ଉପରେ ନଜର ପକାନ୍ତୁ। ଫେବୃଆରୀ ମାସ ଶେଷ ସପ୍ତାହରେ ଉଭୟ ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟ ଦଳୀୟ ସମର୍ଥକଙ୍କୁ ନେଇ ଅଲଗା ଅଲଗା ବୈଠକ କରିଥିଲେ। ବ୍ରହ୍ମଗିରିରୁ ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହୋଇଥିବା ସଞ୍ଜୟ ଦାସବର୍ମା ଭୁବନେଶ୍ୱର ଉପକଣ୍ଠ ଧଉଳିରେ ଏକ ଗୁପ୍ତ ବୈଠକ କରିଥିଲେ। ସତ୍ୟବାଦୀର 100ରୁ ଅଧିକ ନେତା ଓ କର୍ମୀଙ୍କୁ ନେଇ ଏହି ବୈଠକର ଆୟୋଜନ ହୋଇଥିଲା। ଆଉ ଏହି ବୈଠକର ଠିକ୍ ପୂର୍ବରୁ କର୍ମୀ ସମ୍ମିଳନୀ କରି ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ ଉମା। ଏପରିକି କର୍ମୀ ସମ୍ମିଳନୀ ସମୟରେ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ନିର୍ବାଚନୀ କ୍ଷେତ୍ର ପରିବର୍ତ୍ତନ ନେଇ ସେତେବେଳେ ଚର୍ଚ୍ଚା ହେଉଥିଲା। ବଦଳି ଯାଇଛି ସ୍ଥିତି, ଚୂଡ଼ାନ୍ତ ହୋଇଛି ରୂପରେଖ। ସମୟ ଗଡ଼ିବା ସହ ସ୍ଥିତି ବଦଳି ଯାଇଛି। ନବୀନ ନିବାସ ଆସି ପୁରୀ ଲୋକସଭା ଆସନ ଏବଂ ଏହା ଅଧୀନରେ ଆସୁଥିବା 7ଟି ବିଧାନସଭା ଆସନ ନେଇ ପୁରୀ ଜିଲ୍ଲାର ତୁଙ୍ଗ ନେତାମାନେ ଚର୍ଚ୍ଚା କରିଛନ୍ତି। ତେବେ ପୁରୀ ରାଜନୀତିର ରୂପରେଖ ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ଘୋଷଣାକୁ ଅପେକ୍ଷା ଥିବା କୁହାଯାଉଛି। ଏଭଳି ସ୍ଥିତିରେ ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସବର୍ମା ମଧ୍ୟ ଏକାଠି ନଜର ଆସିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜେଲ୍ରେ ହାତାହାତି, ଡାକ୍ତରଖାନାରେ କଏଦୀ। କୌଣସି କାରଣରୁ ଝାରପଡ଼ା ଜେଲ୍ରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ରକ୍ତାକ୍ତ ସଂଘର୍ଷରେ କଏଦୀ ଆହତ ହୋଇଥିବା ବେଳେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ। ତେବେ ଭାଇଗିରି ଏବଂ ନିଶା କାରବାର ପାଇଁ ଜେଲ୍ ଭିତରେ ଏଭଳି ଗଣ୍ଡଗୋଳ ହୋଇଥିବା ଚର୍ଚ୍ଚା ହେଉଛି।
ଜେଲ୍ ଭିତରେ ଭାଇଗିରି, ନିଶା ପାଇଁ ଗୋଷ୍ଠୀ ସଂଘର୍ଷ, ଝାରପଡ଼ା ଜେଲ୍ରେ ରକ୍ତର ଛିଟା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଗୋଷ୍ଠୀ ସଂଘର୍ଷ, 3 କଏଦୀଙ୍କ ଆକ୍ରମଣରେ ଜଣେ ଗୁରୁତର ଆହତ। ଜେଲ୍ ଭିତରେ ମାଡ଼ ଖାଇ ଲହୁ ଲୁହାଣ ହୋଇଥିବା ଏହି କଏଦୀକୁ ଦେଖନ୍ତୁ। ମାଡ଼ ଖାଇ ମୁହଁ ଫୁଲି ଯାଇଛି, ଆଖିରେ ରକ୍ତ ଜମାଟ ବାନ୍ଧିଛି, ଆଖି ପତା, ଗାଲ, ମୁହଁ ଫୁଲି ରହିଛି। ମୁହଁର ଅବସ୍ଥା ଏତେ ଖରାପ ଯେ କୋଭିଡ ନଥାଇ ବି ମାସ୍କ ପିନ୍ଧାଇ କଏଦୀଙ୍କୁ ଲୁଚାଇ ନେଇଯାଉଛନ୍ତି ପୋଲିସ ବାବୁମାନେ। ଆଉ ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଜୋର ଯାର ମୁଲକ ତାର ନୀତିରେ ଚାଲିଛି ଝାରପଡ଼ା ଜେଲ୍। ମାଡ଼ ଖାଇ ଲହୁ ଲୁହାଣ ହୋଇଥିବା ଯୁବକ ହେଉଛନ୍ତି ଶମ୍ଭୁନାଥ ବାରିକ। ତାଙ୍କୁ ମାଡ଼ ମାରିଥିବା 3 ଅଭିଯୁକ୍ତ ହେଉଛନ୍ତି ଚକରା ବେହେରା ଓ ତାର 2 ସହଯୋଗୀ ଜଗା ଏବଂ ପପୁ। କମିଶନରେଟ୍ ପୋଲିସ ଉପରକୁ ଗୁଳି ଚଳାଇବା ଅଭିଯୋଗରେ ଚକରାକୁ ଏନକାଉଣ୍ଟର କରିଥିଲା ପୋଲିସ। ତେବେ ଭାଇଗିରି ଓ ନିଶା କାରବାର ପାଇଁ ଜେଲ୍ ଭିତରେ ଏହି ଗଣ୍ଡଗୋଳ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ପୁରା ଘଟଣାର ଅନୁସନ୍ଧାନ ପାଇଁ ଲକ୍ଷ୍ମୀସାଗର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଘଟଣାର ତଦନ୍ତ ଲକ୍ଷ୍ମୀସାଗର ପୁଲିସ ଆରମ୍ଭ କରିଦେଇଛି। ଆମେ ଜେଲ୍ ଅଥରିଟି ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ ଯେଉଁ ଯେଉଁ ଏଭିଡେନ୍ସ ଆମକୁ ସବମିଟ୍ କରିପାରିବେ ସବୁ କଲେକ୍ସନ୍ କରିବୁ। ଜେଲ୍ରେ ଯେଉଁ CCTV camera ବି ଯଦି ଆମକୁ ସେ ଏରିଆର ମିଳିପାରିବ ସେଇଟା ମଧ୍ୟ କଲେକ୍ସନ୍ କରାଯିବ। ଅଦର ଇନମେଟ୍ସ ଯେଉଁ ଅଛନ୍ତି, କନଭିକ୍ଟସ୍ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯିବ।
ସେପଟେ ଜେଲ୍ ଭିତରେ କଏଦୀଙ୍କ ଉତ୍ପାତ ଘଟଣା ସମଗ୍ର ରାଜ୍ୟରେ ଜେଲ୍ ବିଭାଗର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜେଲ୍ ଭିତରେ ଆଉ ଜେଲ୍ ମୁଖିଆଙ୍କୁ କଏଦୀମାନେ ମାନୁନଥିବା ଚର୍ଚ୍ଚା ହେଉଛି। ଜେଲ୍ ଭିତରେ କଏଦୀମାନେ ଏବେ କାମ କମ୍ କିନ୍ତୁ ଗୋଷ୍ଠୀ ତିଆରି କରି ଭାଇଗିରି ପାଇଁ ବେଶୀ କସରତ କରୁଥିବା ଜଣାପଡ଼ିଛି। ତେବେ ଏସବୁ ଘଟଣାକୁ ଘୋର ନିନ୍ଦା କରିଛନ୍ତି ପୂର୍ବତନ ଭୁବନେଶ୍ୱର ସିଟି ଡିଏସ୍ପି।
ମୋବାଇଲର ବ୍ୟବହାରରେ କୌଣସି ପ୍ରକାର ରୋକ ନାହିଁ, ନିଶାଦ୍ରବ୍ୟର ବ୍ୟବହାରରେ କୌଣସି ପ୍ରକାର ରୋକ ନାହିଁ। ତାହା ଅତ୍ୟନ୍ତ ନୈରାଶ୍ୟଜନକ। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଆମର ଯେଉଁ ପରିଚାଳନାରେ କିଛି ନା କିଛି ତ୍ରୁଟି ରହୁଛି, ଯେଉଁଥିପାଇଁ କି ବାରମ୍ବାର କଣ୍ଟିନ୍ୟୁଅସଲି ଏଇଭଳିଆ ସବୁ ବ୍ୟତିକ୍ରମ ଏବଂ ବିଶୃଙ୍ଖଳା ବ୍ୟବହାର ସବୁ।
କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ହୋଇଛି। କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ମଧ୍ୟ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ବୈଠକ ହୋଇଥିବା ବେଳେ ରାହୁଲ ଗାନ୍ଧୀଙ୍କ ସମେତ ବରିଷ୍ଠ ନେତା ଏବଂ କାର୍ଯ୍ୟକାରିଣୀ ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। ଏହି ବୈଠକରେ ନିର୍ବାଚନ ଇସ୍ତାହାର ଉପରେ ମୋହର ବାଜିବାର ସମ୍ଭାବନା ବି ଥିଲା। ଇସ୍ତାହାର କମିଟିର ଅଧ୍ୟକ୍ଷ ରହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ଇମେଲରେ ଆସିଥିବା ପ୍ରସ୍ତାବ ଏବଂ ଲୋକଙ୍କ ମତାମତକୁ ଆଧାର କରି ଦେଖି ନିର୍ବାଚନ ଇସ୍ତାହାର ତିଆରି ହୋଇଛି।
ନିର୍ବାଚନୀ ଇସ୍ତାହାରରେ ଶ୍ରମିକ, ମହିଳାଙ୍କ ଭଳି କ୍ଷେତ୍ରରେ କଂଗ୍ରେସ ବଡ଼ ଘୋଷଣା କରିବ ବୋଲି ଜଣାପଡ଼ିଛି। ସେହିପରି ଆସନ୍ତାକାଲିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ କଂଗ୍ରେସ ତୃତୀୟ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ସମ୍ଭାବନା ରହିଛି। ଅପରାହ୍ନରେ ବସିବାକୁ ରହିଥିବା ଏହି ବୈଠକ ଆରମ୍ଭ ହୋଇଥିଲା। ତେବେ ଦଳ ପକ୍ଷରୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବାକି ଥିବା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ 86 ଆସନ ପାଇଁ ଆଲୋଚନା ଚାଲିଥିବା ନେଇ ସୂଚନା ରହିଛି। ଏସବୁ ଭିତରେ ବଡ଼ ତଥ୍ୟ ଯେ ରାହୁଲ ଗାନ୍ଧୀ ତୃତୀୟ ଥର ପାଇଁ ବୈଠକରେ ସାମିଲ ହୋଇନାହାନ୍ତି। ବିଭିନ୍ନ ରାଜ୍ୟର ଲୋକସଭା ପ୍ରାର୍ଥୀ ଉପରେ ଆଲୋଚନା। କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଏହି ବୈଠକରେ ମୋହର ବାଜିବ ବୋଲି କୁହାଯାଇଛି। ଦିଲ୍ଲୀରେ କଂଗ୍ରେସର ସିଡବ୍ଲ୍ୟୁସି ବୈଠକ ଶେଷ ହୋଇଛି। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ସରିଛି। କଂଗ୍ରେସ ଇସ୍ତାହାରରେ ମୋହର ବାଜିବା ନେଇ କୁହାଯାଉଛି। ଯେତେବେଳେ ବୈଠକ ଶେଷ ହୋଇଛି, ବିଭିନ୍ନ ରାଜ୍ୟର ଲୋକସଭା ପ୍ରାର୍ଥୀ ତାଲିକା ଉପରେ ମୋହର ବାଜିବା ନେଇ କୁହାଯାଇଛି। ଏଥିସହିତ ଶ୍ରମିକ ଏବଂ ମହିଳାଙ୍କ କ୍ଷେତ୍ରରେ ଅନେକ କିଛି ବଡ଼ ଘୋଷଣା କରିପାରେ କଂଗ୍ରେସ ନିଜ ନିର୍ବାଚନୀ ଇସ୍ତାହାରରେ, ଏହା ମଧ୍ୟ ଆଲୋଚନା ବା ଚର୍ଚ୍ଚା ହେଉଛି। ରାଜନୀତିରେ ଫ୍ଲପ୍ ଅଲିଉଡ୍ କଳାକାର। ଅଭିନେତାରୁ ନେତା ବନିଥିବା କଳାକାରକୁ ଗ୍ରହଣ କରୁନାହାନ୍ତି କି ଜନତା? ନା ରାଜନୈତିକ ଦଳରେ ନିଜର ପତିଆରା ଜାହିର କରିପାରୁନାହାନ୍ତି ଅଲିଉଡ୍ ସୁପରଷ୍ଟାର? ରାଜନୈତିକ ଦଳର ଷ୍ଟାର ପ୍ରଚାରକ, ସାଂସଦ ଏବଂ ଆଗଧାଡ଼ିର ନେତା ଏବେ ଦଳରେ ସକ୍ରିୟ ଥିବା ଭଳି ଲାଗୁନାହିଁ। ସଭା ସମିତି, ବୈଠକରେ ସେମାନଙ୍କର ଅନୁପସ୍ଥିତି ଚଳିତ ନିର୍ବାଚନରେ ସେମାନଙ୍କର ପ୍ରାର୍ଥୀତ୍ୱକୁ ନେଇ ସନ୍ଦେହକୁ ବଢ଼ାଇଛି। ରାଜନୀତିରେ ଫ୍ଲପ୍ ଅଲିଉଡ୍ କଳାକାର, ଲୋକଙ୍କ ଦ୍ୱାରା ହେଉନାହାନ୍ତି ଗ୍ରହଣୀୟ। ଓଡ଼ିଆ ଫିଲ୍ମ ଜଗତର ଏହି ତିନି ସୁପରଷ୍ଟାର ଦୀର୍ଘ ଦିନରୁ ରାଜ୍ୟ ରାଜନୀତି ସହିତ ଜଡ଼ିତ। 2019ରେ କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟ୍ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ସେହି ବିଜେଡି ଟିକେଟ୍ରେ 2009ରୁ 2019 ଯାଏଁ ବ୍ରହ୍ମପୁରରୁ ଲୋକସଭା ସାଂସଦ ଥିଲେ ସିଦ୍ଧାନ୍ତ ମହାପାତ୍ର। ବିଜେଡିରେ ଦୀର୍ଘ ଦିନ ସକ୍ରିୟ ରହିବା ପରେ ଅବହେଳା ଅଭିଯୋଗ କରି ଏବେ ବିଜେପି ଶିବିରରେ ଯୋଗ ଦେଇଛନ୍ତି ଅରିନ୍ଦମ ରାୟ। 2009ରେ ଗଞ୍ଜାମ ରାଜନୀତିରେ ହଠାତ୍ ଆବିର୍ଭାବ ହୋଇଥିବା ମୁନ୍ନା ଭାଇ ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁଙ୍କୁ ପରାଜିତ କରିଥିଲେ। ଚନ୍ଦ୍ରଶେଖର ସାହୁ ବିଜେଡିକୁ ଆସୁ ଆସୁ ଅଲୋଡ଼ା ହୋଇଗଲେ ସିଦ୍ଧାନ୍ତ ମହାପାତ୍ର। ସେବେଠାରୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଆଉ ପ୍ରାୟତଃ ଦେଖାଯାଉନଥିଲେ। କିଛିଦିନ ତଳେ ଅଚାନକ ସିଦ୍ଧାନ୍ତ ଗୋପାଳପୁରରେ ସକ୍ରିୟ ହୋଇଥିବାରୁ ତାଙ୍କ କମ୍ବ୍ୟାକ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ଏବେ ଆଉ ସେଭଳି ଦେଖିବାକୁ ମିଳୁନାହିଁ।
ରାଜନୀତିରେ ତ ଅଛି ମୁଁ। ରାଜନୀତିର ଅର୍ଥ ନୁହେଁ ଯେ ଗୋଟେ ଇଲେକ୍ଟେଡ୍ ଭିତରକୁ ମୁଁ ଯିବି କହିକି ତ କଥା ନୁହେଁ। ସେମିତିରେ ହେଇପାରେ, ନ ହେଇ ବି ପାରେ। ତେଣୁକରି ଇଲେକ୍ଟ ହୁଏ ନ ହୁଏ, ନିର୍ବାଚନକୁ ଯାଏ ନ ଯାଏ, କିନ୍ତୁ ମୋ ରାଜ୍ୟର ହଉ ବା ମୋ ଦେଶର ହଉ ବା ମୋ ଲୋକଙ୍କର ହଉ, ଯେଉଁଟା ବି ଯେକୌଣସି ସମୟରେ ମୋର ଦରକାର ପଡ଼ିବ, ତ ସିଦ୍ଧାନ୍ତ ମହାପାତ୍ର ସବୁବେଳେ ସେ ଜାଗାରେ ସେ ଆଗୁଆ ହେଇକି ଆସିବ।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ସୋମବାର ନବୀନ ନିବାସରେ ପୁରୀ ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଚର୍ଚ୍ଚା ହେଉଛି, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇ ରଣନୀତି ପ୍ରସ୍ତୁତି ବେଳେ ନାହାନ୍ତି ସାଂସଦ ଅନୁଭବ ମହାନ୍ତି। ପାରିବାରିକ ବିବାଦରେ ଫସିବା ପରେ ଉଭୟ ଦଳ ଏବଂ ଦଳର ଶୀର୍ଷ ନେତୃତ୍ୱଙ୍କଠାରୁ ଅନୁଭବଙ୍କର ଦୂରତା ବଢ଼ିଯାଇଛି। 2009ରେ ବିଜେଡିରେ ସାମିଲ ହୋଇଥିଲେ, କିନ୍ତୁ ତାଙ୍କ କାର୍ଯ୍ୟକୁ ସ୍ୱୀକୃତି ଦିଆଯାଇନଥିବା ଅଭିଯୋଗ କରି ପଦ୍ମ ଦଳରେ ସାମିଲ ହୋଇଛନ୍ତି ଅଭିନେତା ଅରିନ୍ଦମ ରାୟ। କୁହାଯାଉଛି, ବାରବାଟୀ କଟକ ଆସନକୁ ଅରିନ୍ଦମ ଆଖେଇଥିବା ବେଳେ ବିଜେପି ଟିକେଟ୍ରେ କଟକ ମେୟର ଆସନ ପାଇଁ ଲଢ଼େଇ କରିଥିବା ଶ୍ରୀତମ ଦାସ ତାଙ୍କ ବାଟରେ କଣ୍ଟା ହୋଇପାରନ୍ତି।
ସୁଯୋଗ ମିଳିଲେ, ମୁଁ ପ୍ରଥମରୁ କ୍ଲିଅର କରିଛି, ଯଦି ସୁଯୋଗ ମିଳିବ ତାହେଲେ ମୁଁ ହାତଛଡ଼ା କରିବି ନାହିଁ। ମୋଦିଜୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି ଏବଂ ଆମ ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟେଟ୍ ଲିଡରମାନେ ଅଛନ୍ତି, ସେମାନଙ୍କର ଯେଉଁ ଲଢ଼ୁଆ ମନୋବୃତ୍ତି ଅଛି, ଏଥର ଆପଣ ଦେଖିବେ ଯେଉଁ ପ୍ରତ୍ୟେକ ଷ୍ଟେଟ୍ ଲିଡରମାନଙ୍କର ଗୋଟେ ଲଢ଼ୁଆ ମନୋବୃତ୍ତି ଅଛି, ସେ ଲଢ଼ୁଆ ମନୋବୃତ୍ତିକୁ ନେଇକି ଆମେ ଜନସାଧାରଣ ପାଖକୁ ଯିବୁ ଏବଂ ନିଶ୍ଚିତ ଭାବରେ ଆମର ଜିତାପଟ ହେବ।
ଦଳ ଯାହାକୁ ଡିସାଇଡ୍ କରିବ ତାକୁ ସୁଯୋଗ ଦେବ, ସେଇଟା ଦଳ ଉପରେ ନିର୍ଭର କରେ ଏବଂ ଯିଏ ବି ଷ୍ଟାର ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ତାଙ୍କ ପରଫର୍ମାନ୍ସ ଉପରେ ନିର୍ଭର କରେ। ସିଲେକ୍ସନଟା ସବୁବେଳେ ଫେୟାର ଆଣ୍ଡ ସ୍କୋୟାର ହେବା କଥା। ଯିଏ ଡିଜର୍ଭିଂ ବା ଯାହାର ଲୋକପ୍ରିୟତା ଅଛି ଆଉ ଯିଏ ଡେଡିକେଟେଡ୍ କର୍ମୀ, ସେଇଭଳିଆ ଫେୟାର ଆଣ୍ଡ ସ୍କୋୟାର ହେଲେ ଭଲ। ବାକି ଯାହା ତାପରେ ପୁଣି ଗୋଟେ କଥା ଅଛି, ଭାଗ୍ୟ।
ସିନେମା କଳିକୁ ନେଇ ଚର୍ଚ୍ଚାରେ ଥିବା ମନୋଜ ମିଶ୍ର କଂଗ୍ରେସ ହାତ ଧରିବା ପରେ ବଲାଙ୍ଗୀରରୁ ନିର୍ବାଚନ ଲଢ଼ିବା ନେଇ ଆଶାବାଦୀ ଅଛନ୍ତି। ହେଲେ ଦଳ ସେମିତି କିଛି ସଂକେତ ଦେଇନାହିଁ। ସେପଟେ ଦିଗପହଣ୍ଡିରୁ ହେଭିୱେଟ୍ ନେତା ସୂର୍ଯ୍ୟ ପାତ୍ରଙ୍କ ବିରୋଧରେ ଲଢ଼ିଥିବା ପିଙ୍କି ପ୍ରଧାନଙ୍କୁ ଦଳ ଆଉଥରେ ସୁଯୋଗ ଦେବ କି ନାହିଁ ତା ସନ୍ଦେହରେ ଅଛି। ଓଏଫଡିସି ଦାୟିତ୍ୱରେ ଥିବା କୁନା ତ୍ରିପାଠୀ ରାଜନୀତିରେ ଏତେଟା ସକ୍ରିୟ ନାହାନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଏବଂ ବର୍ତ୍ତମାନର ରାଜ୍ୟସଭା ସାଂସଦ ମୁନା ଖାନ ପ୍ରତ୍ୟକ୍ଷ ନିର୍ବାଚନ ରାଜନୀତିକୁ ଓହ୍ଲାଇବାର ସମ୍ଭାବନା କମ୍। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।